ଏଇଟା ଜଣେ ସ୍ପେଶାଲ ଲୋକ ଆମକୁ ଗିଫ୍ଟ କରିଛନ୍ତି। ଏଇଟା ମୁଁ ଆଗେ ଟାଙ୍ଗିବି କାନ୍ଥର।
ସେଇଥିପାଇଁ ଲେଟ୍ କରୁଥିଲେ।
ସେଇଥିପାଇଁ ଲେଟ୍ କରୁଥିଲେ। ବଢ଼ିଆ ହେଇଛି କିନ୍ତୁ। ମୁଁ ଜାଡ଼ି ଗୋଟେ, ମୋ ଡଲ୍ ଶାଢ଼ୀ ଗୋଟେ ହେଲା। ସଞ୍ଜୟ ଭାଇଙ୍କ ଗିଫ୍ଟ ଖୋଲା ଚାଲିଛି।
ଯିଏ ନ ଖାଇବ, ମୁଁ ଖାଇଦେବି ସବୁ।
ତାଡ଼ୁଥିଲୁ ତମର। ଏଇ ଜରିଟାରେ ପ୍ୟାକିଂ ହେଇକି ଆସିଥିଲା। ଏ ଜରିଟା ଯେତିକି ବଡ଼ଟା, ମୋତେ ଯଦି ଭର୍ତ୍ତି କରିଦିଆହବ, ମୁଁ କ'ଣ ମାନେ ପ୍ୟାକିଂ ହେଇଯିବି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ତ ଏବେ ଚାଲନ୍ତୁ ତଳକୁ ଯିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଶାଶୁ ବୋହୂ ବସିଯାଇଛନ୍ତି ଗିଫ୍ଟ ଖୋଲିବାରେ, ମାନେ ଉପହାର ଖୋଲିବାରେ। କାଲି ଯେଉଁ ଆମର ଆନିଭର୍ସରୀ ଗଲା, ସେଇ ଆନିଭର୍ସରୀରେ ଗିଫ୍ଟ ସବୁ ମିଳିଛି। ଏପଟେ ଅନୁ ତାଙ୍କର ଉପହାର ଖୋଲୁଛନ୍ତି, ସେପଟେ ମା ବି ତାଙ୍କର ଉପହାର ଖୋଲୁଛନ୍ତି।
କିଏ କଣ ଦେଇଛି ଟିକେ ଦେଖିବା।
ଦେଖାଯାଉ କାହା ଭାଗ୍ୟରେ କେତେ ଭଲ ଭଲ ଉପହାର ସବୁ ମିଳିଛି ଆଉ କିଏ କିଏ ଭଲ ଭଲ ଉପହାର ସବୁ ଦେଇଛନ୍ତି। କ'ଣ ୱାଓ ୱାଓ, ନାଇସ୍!
ଫଟୋ ହେଇଛି ମାନେ।
ଏଇଟା ରନକ ଦେଇଛନ୍ତି, ହ୍ୟାପି ଆନିଭର୍ସରୀ। ଏଇଟା ମୁଁ ଆଗେ ଟାଙ୍ଗିବି କାନ୍ଥ।
ସେଇଥିପାଇଁ ଲେଟ୍ କରୁଥିଲେ।
ସେଇଥିପାଇଁ ଲେଟ୍ କରିଥିଲେ। ବଢ଼ିଆ ହେଇଛି କିନ୍ତୁ।
ମୁଁ ଜାଣିଥିଲି ସେଇଟା ତମ ଫଟୋ ଥିବ ବୋଲି।
ମୁଁ ଠାକୁର।
ଇଏ କହୁଛି ଠାକୁର ଫଟୋ। ଏଠି ଲିପନ ଅନୁ ବି ଲେଖା ହେଇଛି। ବହୁତ ସୁନ୍ଦର ହେଇଛି ନା? ଏଇଟା ଆମେ କାନ୍ଥ ଟାଙ୍ଗିଦେବା ହେଲା। ଆଉ ଏଇଟା ଗୋଟେ ଚକୋଲେଟ୍ ବଣ୍ଡଲ ଗୋଟେ ମିଳିଛି, ମାନେ କ୍ୟାଡ଼ବରିରେ। ତାପରେ
ତାପରେ ବି
ତାପରେ ଏସବୁ ଚାଲିଛି ଗିଫ୍ଟ ଖୋଲା। ଆଉ ଏପଟେ ବାପା ତାଙ୍କର ଚଲେଇଛନ୍ତି। କାଲି ଯେଉଁ ଆମର ଆନିଭର୍ସରୀରେ ବେଲୁନ ସବୁ ଲଗା ହେଇଥିଲା, ଅଣା ହେଇସାରିଛି ଘରକୁ। ଆଉ ମୁଁ ଆଉ ଟିକେ ପଛକୁ ବୁଲି ଯାଉଛି, ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ଦେଖିପାରୁଥିବେ, ପୁରା ମାନେ ଘର ପୁରା ସଜା ହେଉଛି। ମାନେ ସେଠି କାଲି ହୋଟେଲରେ ସେଲିବ୍ରେସନ୍ ହେଉଥିଲା, ହୋଟେଲରେ ସଜା ହେଇଥିଲା, କିନ୍ତୁ ଆଜି ଘରେ ସଜାଉଛନ୍ତି।
ଆଜି କାଲି ତୋର ହୋଟେଲରେ ସଜା ହେଲା ଆନିଭର୍ସରୀ। ଆଜି ବାପା ମାଙ୍କର ଆନିଭର୍ସରୀ ଘର କରାହେଇଛି।
ଆଜି ବାପା ମାର ଆନିଭର୍ସରୀ। ଇସ୍, ଏଟା ଟାଉଟରଟା।
ତ ବାପାଙ୍କର ଗୋଟେ କଣ ଅଛି ଆଜି, ସେଇଥିପାଇଁ।
ବାପା ସସ୍ପେନ୍ସ ରଖିଛନ୍ତି।
ବାପା ସସ୍ପେନ୍ସ ରଖିଛନ୍ତି।
ହଁ, ତାଙ୍କର ଆଜି ଗୋଟେ କଣ କରିବେ।
ହୁଁ ହୁଁ
ସେଟା ତ ଏଇଖିଣା ମୁଁ ବି କହିପାରିବିନି କି ତୁ ବି ଜାଣିପାରିବୁନି। ରହ।
କିନ୍ତୁ ବାପା ସରପ୍ରାଇଜ ଗୋଟେ ରଖିଛନ୍ତି ନା?
ସରପ୍ରାଇଜ ଗୋଟେ ରଖିଛନ୍ତି କଣ ପାଇଁ ଏ ସେଇଥିପାଇଁ କାଲି ସବୁ ଉଣ୍ଡେଇ ସାଉଣ୍ଡେଇ ସବୁ ଘିନିକି ଆଇଛନ୍ତି। କହିଲେ କାହିଁ ସେଠି ହଜାର ହଜାର ଟଙ୍କାର ଜିନିଷ ନଷ୍ଟ ହବ, ମୋର ତ କାଲି ଗୋଟେ ଅଛି କାମ କରିବାର ଅଛି। ସେଇ କାମଟା କଣ ସିଏ ତାର ସସ୍ପେନ୍ସ ଲୁଚେଇକି ରଖିଛନ୍ତି ସେଟା।
ଗିଫ୍ଟଟା ଖୋଲି ପାରୁନୁ ନା?
ସେ ଖୋଲା ହଉଛି ଠିକ ଜରି।
ହଁ ନା? ନା, ସିଏ ଉଲଟେଇ ପାଲଟେଇ ଦେଖୁଛି। ଏତେ ବଡ ଗିଫ୍ଟଟା ନା, ଉଲଟେଇ ପାଲଟେଇକି ଦେଖୁଛି।
ଉଲଟେଇ ବୋଲେ ହେଲା ତା ସାଙ୍ଗ ଯେହେତୁ ଦେଇଛି।
ଓହୋ।
ବୁଝିଲୁ? ତା ସାଙ୍ଗ ଜିନିଷଟା ସେ ଏକଦମ ମାନେ କେୟାର ସହିତ ଖୋଲୁଛି।
କେୟାର ସହିତ।
କେୟାର ସହିତ ଖୋଲୁଛି।
ଯାହା କୁହ, ଏଇ ଫଟୋ ଫ୍ରେମଟା ବଢିଆ ଲାଗୁଛି।
ବଢିଆ।
ଜବରଦସ୍ତ ହେଇଛି। ମୁଁ ଆଗେ କାନ୍ଥ ଟାଙ୍ଗିବି। ବାପା, ଏଇଟା କାନ୍ଥ ଟାଙ୍ଗିଦବ ହେଲା। ରେଡି।
ଏଟା ମମି ଦେଇଛନ୍ତି, ମମି।
ମମି ଦେଇଛନ୍ତି, ମମି।
ମମି, ମମି।
ଏଟା ବି ଗୋଟେ ଚକୋଲେଟ ବଣ୍ଡଲ। ମା ଖୋଲି ସାରିଲେଣି।
ଚକୋଲେଟ ଖାଇବା ପାଇଁ ମୁଁ ଆଉ ଗୋଟେ ଚଟ ଚଟ ଚକୋଲେଟ ଖାଲି ପୁଚୁ ଆସିଲେ ସବୁ ଖାଇଦବ। ଦବାନି ଆଉ ଚକୋଲେଟ ସିଏ ଆଉ ସେ ଜାଣିକି ନିତି ସକାଳୁ ଉଠିବ ଚାଲିବ, କାକି କକଲ। କାକି କକଲ ଖାଇନି।
ଇସ୍।
ତା ଗାଣ୍ଡର।
ଏପଟେ ଅନୁଙ୍କର ବି ଖୋଲିଗଲାଣି।
ଖାଇବେ, ଚିନ୍ତା ନିବେ।
ହଁ, ଚିରି ଯାଉ, ଚିରି ଯାଉ, ଚକୋଲେଟ ତ ବାହାରିଲା, ସେତିକି ଢେର।
ଏଇଟା ରଖିଥିବେ।
ବାପା ଚଲେଇଛନ୍ତି ସାଜସଜ୍ଜା। ଆଜି ଘର ସଜଉଛନ୍ତି ବାପା। ହେଁ, କାଲି ହୋଟେଲ ସଜଉଥିଲେ ଅନ୍ୟ ଲୋକମାନେ, ଆଉ ଆଜି ବାପା ସଜଉଛନ୍ତି ଘର ଆଉ।
ଏ ବିଲେଟଟା କେଡେ କେତେବେଳେ?
ଚିରି ଦିଅ। ଏଟା ବି ସେଇ ଫଟୋ ଫ୍ରେମ୍ ବାହାରିବ। ଏଟା ବି ସେଇ ଫଟୋ ଫ୍ରେମ୍ ବାହାରିବ।
ଘଣ୍ଟାଟେ।
ଫଟୋଟେ।
ଘଣ୍ଟା, ଘଣ୍ଟା ହେଇଥିବ।
ଘଣ୍ଟା, ଆମ ଫଟୋ ନାଗିଥିବ ବୋଧେ। ମୁଁ ନିଜେ ନିଜେ ଖାଲି କହି ହଉଛି।
ହେବେ ହେବେ।
ଇସ୍, କେତେ ସାରା ଚକୋଲେଟ! ଏ ବାବା, ଇଏ ଖାଇବ ବୋଲି।
ସବୁଟା ରଖିଦିଅ।
ମୋର ଏତିକି।
ନା, ସବୁଟା ଚକୋଲେଟ ଅଛି, ସବୁଟା ଚକୋଲେଟ ଅଛି, ରଖିଦେ।
କେତିକି? ଇସ୍।
ଏଠି ରଖିଥା।
ଏଇଟା ଥାଉ, ମୁଁ ଖାଇବି।
ଏ ସେଠି ରଖ।
ଯାଉ, ମତେ ନା ମାନେ ପାଖାପାଖି ମାସେ ପର୍ଯ୍ୟନ୍ତ ଆଉ ଚକୋଲେଟ ଆଣିତେ ପଡ଼ିବନି।
ଆଉ।
ନା ନୁହେଁ? ଏ ରେଡି, ଖାଲି ଚକୋଲେଟ୍ ଖାଲି ବୁଣି ହେବି।
ହେଇଲୋ ହେଇଲୋ ହେଇଲୋ।
କ'ଣ?
ସେଇ ହଁ।
ସେଇ ଘଣ୍ଟା ଆମର ଏମିତି ଗୋଟେ ଘଣ୍ଟା ଥିଲା, ଆଉ ଗୋଟେ ଘଣ୍ଟା ହେଇଗଲା, ଯାହା ହଉ।
ଏଇଟା ତିନିଟା ଖଣ୍ଡେ ହେଲାନି ଗୋଟେ?
ନା, ଏଇରକମ ମଡେଲର ଦିଟା ଘଣ୍ଟା ହେଇଛି ନା ଅନୁ?
ଚକୋଲେଟ୍ ଗୁଡ଼ା ମା ଠୁଳ କର।
ଏଇରକମ ମଡେଲର ଦିଟା ଘଣ୍ଟା ହେଇନି। ଯାହା ହଉ, ଆମର ଗୋଟେ ଘଣ୍ଟା ଫ୍ରେମ୍ ଥିଲା, ଆଉ ଗୋଟେ ଘଣ୍ଟା ଫ୍ରେମ୍ ହେଇଗଲା।
ଡେରି ମିଲ୍କ।
ଖାଲି ଚକୋଲେଟ୍, ଏଇଗୁଡ଼ା ଚକୋଲେଟ୍ର ବର୍ଷା।
ମୋର ଜେମ୍ସ, ମୋର ଜେମ୍ସ।
ମୋର ଡେରି ମିଲ୍କ। ତୋର ଅନୁ? ସବୁ କିଛି ରେଡ଼ି। ତାହେଲେ ଖୋଲୁଛ ନା ଅନୁ? ଇସ୍, ଆନିଭର୍ସରୀ ପାଇଁ ଗିଫ୍ଟ ଖୋଲା ଚାଲିଛି ଆମର। ଆନିଭର୍ସରୀରେ କ'ଣ କ'ଣ ସବୁ ଗିଫ୍ଟ ମିଳିଥିଲା, ସେସବୁ ଖୋଲାଖୋଲି ଚାଲିଛି। ଖାଲି ଡେରି ମିଲ୍କର ଏଠି ବର୍ଷା ହେଇଛି, ମାନେ କ୍ୟାଡ଼ବରି ଡେରି ମିଲ୍କର, ଫାଇଭ୍ ଷ୍ଟାର, ଜେମ୍ସ ଏଇସବୁର ବର୍ଷା ହେଇଛି।
ଫଟୋ ଆଇଛି ଯାଉ।
ନା, ଆଉ ଫଟୋ ନାହିଁ।
ଏଇ ପରା ମମି କାଲି ନେଇଗଲେ।
ଏଇଠି ଗୋଟେ ଫଟୋ ପଡୁଛି।
ଏ ସଞ୍ଜୟ ଯୋଉ ଗିଫ୍ଟ ଦେଇଥିଲେ, ସେଟା ଖୋଲନା।
ମିଠା ଅଛି ପରା।
ମିଠା କି ମିଠା ଲୋ?
ସେଟା କାଲି କହୁଥିଲେ ରସଗୋଲା ଅଛି ତ ନାଇଁ, ଏଇଟା କିଲେ ରସଗୋଲା ପୁରେଇକି ଆଣିଛି।
କିଲେ ରସଗୋଲା ଡବ ଡବ କରୁଛି ଅନୁ। କେର ଡବ ଡବ ଆଦରେ କର। କଣ ଗୋଟେ ଅଛି।
ମଜା ଥଟ୍ଟାରେ କହିଦେଇ।
ମଜା ଥଟା କଣ ଗୋଟେ ଅଛି ତା ଭିତରେ, ବେଙ୍ଗ ବାହାରିବ ଦେଖିବୁ। ସଞ୍ଜୟ ଭାଇଙ୍କ ଗିଫ୍ଟ ଖୋଲା ଚାଲିଛି। ଆମର ଯିଏ ସଞ୍ଜୟ ଲାଇଭ୍ ଭିଜନ ଆଉ ଅଲିଉଡ଼ ଓଡ଼ିଶାର ହିରୋ ସଞ୍ଜୟ ଭାଇ, କଦଲୀ ହିରୋ କଦଲୀ। ସଞ୍ଜୟ ଭାଇଙ୍କର ଗିଫ୍ଟ ଖୋଲା ଚାଲିଛି। ତୁ ସେଇ ଚକୋଲେଟ୍ର ଖାଲି ମୁହଁ ମାର, ବୁଝିଲୁ? ମୋ ମା ବି ସେପଟେ ତାଙ୍କର ଗିଫ୍ଟ ଖୋଲା ଚଲେଇଛନ୍ତି। ଏ ମୋ ମା କିଛି ବୁଝୁନି, ଖାଲି ଫାରି ଚାଲିଛି। ଅନୁ ବି କିଛି ବୁଝୁନି, ଖାଲି ଫାରି ଚାଲିଛି। ଏ ଏଟା ଗିଫ୍ଟ ଅଛି, ଗିଫ୍ଟ ଅଛି। ଏଟା ଲାଇଟ୍, ଲାଇଟ୍, ଲାଇଟ୍ ନା ମିଠା?
ସମସ୍ତଙ୍କର।
ମିଠା ନା ଲାଇଟ୍? ମିଠା।
Statue.
Statue, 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 statue.
ଏ ଛୁଆ ଫୁଆ।
Confirm statue. ଘଣ୍ଟା, ଘଣ୍ଟା।
ରୁହ ମାରୁ ଘଣ୍ଟା ଘଣ୍ଟା।
ଘଣ୍ଟା, ଷ୍ଟାଚୁ।
ଚକୋଲେଟ୍ ନାହିଁ।
ଏକ୍ସାଇଟେଡ୍ ମୁଁ। ତୁ ଦେଖିନି କିସ? ମତେ ଦେଖା।
ଏ ମୋ ନୁଗାଟା ଶୁଖେଇନି।
ଆଲାରାମ ଘଣ୍ଟା ଏ? ହଁ, ସେଇଆ ହେଇଥିବ। ହଁ ତ, ଆଉ ଦାମିକିଆ ଜିନିଷ ଗୋଟେ ଦେଇଛନ୍ତି, ଦାମିକିଆ ଜିନିଷ। ଆଲାରାମ। ଏଇ ଦେଖ।
ଦେଖିଆ, ମୁଁ ଆଣି ଦେଇ ଦେଖାଅନି।
ଏଇଟା ସଞ୍ଜୟ ଦେଇଛନ୍ତି।
ଏଟା ତମ ଫଟୋ ରଖିବା ସବୁ ନା।
ବହୁତ ସୁନ୍ଦର ହେଇଛି ସଞ୍ଜୟ ଭାଇଙ୍କର ଗିଫ୍ଟ। ଏଠି ସବୁ ମାନେ ଆମର ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ। ଏଇଟା କ'ଣ? ସାପ ନା? ଏଟା ପାନିଆ ହେଇକି ବୁଲିବ, ଫ୍ୟାନ୍ ହେଇକି, ଫ୍ୟାନ୍ ହେଇକି ବୁଲିବ ନା କିଛି ଏଟା? ଓହୋ, ଏଇ ମୁଣ୍ଡରେ ନଗା ହବ। ଏଇ ମୁଣ୍ଡରେ ନଗା ହବ ସେଇଗୁଡ଼ା। ଏଟା ଫ୍ୟାନ୍ଟା ବୋଧେ। ଆଉ ପଙ୍ଖା। ଇଏ ଦେଖିଲାଣି ତାର।
ଏଇଟା ଗୋଟେ ଲାଇଟ୍ ଅଛି।
ସେ କ'ଣ ଗୋଟେ ଥିବ ଆଉ।
ବେଡ୍ ଲାଇଟ୍ ନା କଣ?
Bed light, bed light.
ଏଇଠି ଥିବ, ଏଇଠି। ଓହୋ, ଏଇଟା ମାନେ ଫୁଲଟା।
ଏଇଭଳିଆ ହବ, ହଁ।
ଏମିତି।
ଫୁଲ ହେଇକି ଲାଇଟଟା ଜଳିବ।
ଲାଇଟ୍ଟା କ'ଣ କର?
ମା, ଛୁଆ ଖାଲି ସଜେଇଛି। ହେଁ, ଛୁଆ ଖାଲି ସଜଉଛି ଚକୋଲେଟ।
ସେ ତାର ଖାଇବା ଜିନିଷ ଆଉ।
କିନ୍ତୁ ଯେତେ ହେଲେ ତତେ ଦେମି ନା କିସ?
ଆଉ କାଇଁ ନା ଚକୋଲେଟ୍?
ତୁ ନ ଦେ ତୁ।
ଛୁଆ, ତତେ ତ ମିଳିବନି ଚକୋଲେଟ।
ତାକୁ ମିଳିବ କଣ? ସେ ତ ସେ ନ ମିଳୁ, ସେ ଖାଇବ।
ଫ୍ରିଜଟା ତାର।
ଏଇ ଗୋଟେ ସିନିୟର।
ଏଇଟା ଦେଖିପାରୁଥିବେ ଗୋଟେ ସିନେରୀ। ବାପା, ତମ ପାଇଁ ଆଉ ଗୋଟେ କାମ ଆସିଗଲା। ଏଟାକୁ ପୁଣି ଡେକୋରେସନ କରିବ, କାନ୍ଥ ଟାଙ୍ଗିଦବ ହେଲା। ଏଇଟା ଗୋଟେ ସିନେରୀ, ଏଟା ବି ବହୁତ ସୁନ୍ଦର ହେଇଛି। ଆଉ ସଭା ଲାଷ୍ଟରେ ମୋର ଅତି ପ୍ରିୟର ଅତି ପ୍ରିୟର ସୁଜିତ ଭାଇ ଦେଇଛନ୍ତି ଡଲ୍ଟେ।
ଡଲ୍।
ବହୁତ ହି ସୁନ୍ଦର ହେଇଛି। ମାନେ ମୁଁ ଯେଡ଼ି ବଡ଼ଟା, ମୋ ଡଲ୍ ସେଡ଼ି ବଡ଼ଟେ ହେଲା। ଏଇ ଜରିଟାର ପ୍ୟାକିଂ ହେଇକି ଆସିଥିଲା।
ମାଣ୍ଡି ଦେଲୁ ଫଟୋଟା।
ଏଇ ଜରିଟାରେ ପ୍ୟାକିଂ ହେଇକି ଆସିଥିଲା। ଏ ଜରିଟା ଯେତିକି ବଡ଼ଟା, ମୋତେ ଯଦି ଭର୍ତ୍ତି କରିଦିଆହବ, ମୁଁ କ'ଣ ମାନେ ପ୍ୟାକିଂ ହେଇଯିବି। ତ ବହୁତ ହି ବଢ଼ିଆ ଡଲ୍ଟେ ହେଇଛି। ସମସ୍ତଙ୍କର ଗିଫ୍ଟ।
ସାପ।
ବହୁତ ଭଲ ଲାଗିଲା।
ୟା ଖଞ୍ଜକୁ ତା ଖଞ୍ଜା।
ଏ ସଜା ଚାଲିଛି, ଲାଇଟ୍ ସଜା ଚାଲିଛି। କଇଁ ଫୁଲ ହେ। ସତରେ ତ ନଦୀକି ଯାଇ ପଦ୍ମ ଫୁଲ ଆଣିପାରିବୁନି, ଏଇଟାକୁ ଆଣିବୁ ଆଉ।
ବାବା, ମୋବାଇଲ ଦିଅ।
ଏଟା ପଦ୍ମ ଫୁଲ ନୁହେଁ, ଏଟା ହଉଛି ଗୋଲାପ ଫୁଲ ନା?
ଗୋଲାପ ଫୁଲ।
କଳସ ହବ।
ଏଟା କି ହଁ, ଫୁଲ ତ ଫୁଲ, ପଦ୍ମ ଫୁଲ ହଉ କି ସେ କଇଁ ଫୁଲ ହଉ।
ସେଟା ହଉଛି ବଲଟା।
Ball.
Bed light.
Bed light.
ସେ ବଲଟା ସେଠି ଗଳେଇ ଦିଅ।
ସବୁ ଜିନିଷ ଦେଖେଇଲ ଅନୁ, ସବୁ ଜିନିଷ ଦେଖେଇଲ, କିନ୍ତୁ ମେନ୍ ଜିନିଷଟା ତମେ ଦେଖେଇନ। କାଲି ଆନିଭର୍ସରୀ ଯାଇତେ ଯାଇତେ ହେଲା, ବାପା ଆମର ଗୋଟେ ଆଲଣାଟା ବି ନେଇ ଆସିଛନ୍ତି। ତ ଏଇଟା ହେଉଛି ଆମର ଗୋଟେ ନ୍ୟୁ ଆଲଣା।
ସେଟା ଅନୁକୁ ଦେଇଛୁ ପୁରା ଗିଫ୍ଟ।
ଅନୁକୁ ଗିଫ୍ଟ ମିଳିଛି ନା?
ଆହୁରି ଗୋଟେ ବଢିଆ ଜିନିଷ।
କ'ଣ? ଇସ୍, ସେ ଫ୍ରିଜ ଖୋଲିଲାଣି କି? ଏଇଟା ଜଣେ ସ୍ପେଶାଲ ଲୋକ ଆମକୁ ଗିଫ୍ଟ କରିଛନ୍ତି। ଆଉ ସେ ସ୍ପେଶାଲ ଲୋକଟା ନାଁ ଧରା ହବନି, କିନ୍ତୁ ଆପଣମାନେ ନିହାତି ଭାବରେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେ ସ୍ପେଶାଲ ଲୋକକୁ ଜାଣିପାରୁଥିବେ ନିହାତି ଭାବରେ। ବହୁତ ସୁନ୍ଦର ହେଇଛି ଏଇଟା, କିନ୍ତୁ ସେ ସ୍ପେଶାଲ ଲୋକ ଆମ ସହ ରହିପାରିଲେନି, ସେଇଟା ହେଉଛି ଟିକେ ମନ ଦୁଃଖ, ନହେଲେ ଆଉ କିଛି ନୁହଁ। ମାନେ ରହିଥାନ୍ତେ, ବାକି ଟିକେ ତାଙ୍କର ଘରୋଇ ପ୍ରୋବ୍ଲେମ୍ ଟିକେ ହେଇଗଲା, ତ ସେଥିପାଇଁ ଲେଟ୍ ହେଇଗଲା। ତ ସେଥିଲାଗି ମୁଁ ତାଙ୍କୁ ବି ସେୟାର କରିପାରିଲିନି ଭିଡ଼ିଓ ମାଧ୍ୟମରେ। ବହୁତ ସୁନ୍ଦର ହେଇଛି ତାଙ୍କ ବୁକେଟା, ନୁହେଁ? ହୁଁ, ରେଡ଼ି।
ଦେଖ, ମୁଁ କରୁଛି। ସେ ଦୋକାନୀ କଣ କରିଥିଲା, ମୋ କତିରୁ ଶିଖିବ ଆଉ ଥରେ ଦେଖ। ଦେଖ।
ଅନୁ ଏଇଠି ତାଙ୍କର ଗିଫ୍ଟ ସଜେଇଉଛନ୍ତି।
ସେଇ।
କ'ଣ?
ଦେଖ, ମୋ ଫୁଲଟା କେତେ ସୁନ୍ଦର ଫୁଟୁଛି, ତୋ ଫୁଲ କି ସବୁ ଫୁଟୁଛି। ହାପି ଆନିଭର୍ସରୀ ମୁଁ ଆଜି ଦଉଛି।
ତମେ ଏଇଠି ଅରିଜିନାଲ ଫୁଲ ଫୁଟଉଛ, ସେ ସେଠି ଡୁପ୍ଲିକେଟ ଧଳା ଫୁଲ ଫୁଟଉଛି।
ସେ ସଜଉଛି।
ସଜଉଛି।
ଅରିଜିନାଲ ଫୁଲ ହେଲେ କଣ ହଉଛି? ଏ ଅରିଜିନାଲ ଫୁଲଟା 2 ଦିନରେ ମଉଳି ଯାଇ ଝଡ଼ିଯିବ। ତା ଡୁପ୍ଲିକେଟ ଫୁଲଟା ତାର ଏଇନା ସାଉଦିନ ସେ କିଛି ଦିନ ପର୍ଯ୍ୟନ୍ତ ରହିଥିବ।
ହୁଁ, ଯାଉ।
କିନ୍ତୁ ସେ ଫୁଲର ଯେତେ ଇଣ୍ଟରେଷ୍ଟ ବର୍ତ୍ତମାନ ପାଇଁ ନାହିଁ, ଏ ଫୁଲର ଇଣ୍ଟରେଷ୍ଟ ତାର ଡବଲ।
କିନ୍ତୁ ମତେ ସବୁଠୁ ଭଲ ଲାଗିଲା
ଇଏ
ନା, ମତେ ସବୁଠୁ ଭଲ ଲାଗିଲା କାହା କାହା ଗିଫ୍ଟ ଜାଣିଛୁ?
ସମସ୍ତଙ୍କ।
ସମସ୍ତଙ୍କର ଗିଫ୍ଟ ମତେ ଭଲ ଲାଗିଲା।
13ଟା ଚକୋଲେଟ।
କିନ୍ତୁ ସବୁଠୁ ବଢିଆ ହେଇଛି, ସବୁଠୁ ବଢିଆ ହେଇଛି ଏଇ ଆଲଣାଟା।
13ଟା ଚକୋଲେଟ, 14, 15,
ସବୁ ଜିନିଷ ସୁନ୍ଦର।
ତତେ ଗିଫ୍ଟ ଭିତରୁ କେ ଗିଫ୍ଟଟା ଭଲ ଲାଗିଲା ଛୁଆ?
ସେ ତ ଚକୋଲେଟ ଖାଉଛି।
ଛୁଆ?
ମତେ ଏଇଟା ବଢିଆ ଲାଗୁଛି।
ତତେ ଗିଫ୍ଟ ଭିତରୁ ଚକୋଲେଟ ଭଲ ଲାଗୁଥିବ।
ମତେ ଚକୋଲେଟ, ଏଇଟା ମତେ ସବୁ ଭଲ ଲାଗୁଛି।
ସବୁ ଭଲ ଲାଗୁଛି। ରେଡି, ଗିଫ୍ଟ ଖଞ୍ଜା ହେଇଗଲା, ଖାଲି ଲାଇଟ୍ ଜଳିବାରେ ବାକି ଅଛି ନା କି ନୁହେଁ?
ବଲ ଦେଲେ ନା?
ବଲ କି ବଲ?
ବେଡ ଲାଇଟଟା, ବେଡ ଲାଇଟ୍ ପ୍ଲସ୍।
ହଁ, ସେଠି ପ୍ଲଗରେ କେନ୍ ନା?
ଜାକେ ଦେନେ ଜଳିବ ବୋଧେ।
ଦେ ତ, ସେ ପ୍ଲଗଟା।
ସେଇ ପ୍ଲଗ୍ ରଖିଛ, ପ୍ଲଗ୍ ରଖିଛ।
ଆରେ, ସେ ପ୍ଲଗଟା, ସେ ଇଏଟା ଖୋଲିଦେଇ ସେଠି ଟେଷ୍ଟ କରା।
ଟେଷ୍ଟ କର ଛୁଆ। ମୋର ଏଇ ଡେରି ମିଲ୍କ ଗୁଡ଼ା ତୁ ଫାଇଭ ଷ୍ଟାର ଆଉ ଜେମ୍ସ ଗୁଡ଼ା ନେଇଯା।
ନା, ମୁଁ ଏଇ
କି ସେ
ମାଡ଼ ଏଇଗୁଡ଼ାକ।
ଆମର ମାଡ଼ଗୋଳ ପାଇଁ ନାଗିଗଲେଣି।
ହଁ, ଫ୍ରିଜ ଉପରେ ରଖିଦିଅ।
ମୁଁ ଭାଗ କରିଦଉଛି ହେଲା ସମସ୍ତଙ୍କର।
ନା, ଚକୋଲେଟ ରଖିଦେ।
ନା, ଭାଗ।
ଫ୍ରିଜ ଉପରେ ରଖିଦିଅ।
ଯିଏ ନ ଖାଇବ, ମୁଁ ଖାଇଦେବି ସବୁ।
ତାଡୁଥିଲୁ ତ ମୋର।
କିଏ କାହାର ତାଡ଼ିନେ ଖାଇବ, ନହେଲେ ନାଇଁ ଖାଇବ ନା।
ଏ କଣ୍ଢେଇଟା ମୋର, ଯାହା ରହୁଛି ନା ନାଇଁ।
ଛୁଞ୍ଚି ସୂତା ଖୋଲ।
ସବୁ ତ ତୋର ଆଉ, କଣ୍ଢେଇ ମୋର, ଏଟା ମୋର, ସେଟା ମୋର, ସବୁ ତ ତୋର।
ସବୁ ତୋର।
ବାସ୍, ମା ତ କହିଦେଲା।
ସବୁ ତୋର।
ଆଉ ପୁଣି ଯୁକ୍ତି ତର୍କ ନାଗିଛି। ଏଇ ସେ ଦପ ଦପ ହେଇଥିଲା ହେଲା ହେ। Wow, nice! Happy birthday ନା, ହ୍ୟାପି ବର୍ଥଡେ କହୁଛି, ହ୍ୟାପି ଆନିଭର୍ସରୀ ଟୁ ମି।
ଏଠି ଫଟୋ ନାଗିବ, ଏଠି ଘଣ୍ଟା ନାଗିବ।
ଫଟୋ ଆଉ ଘଣ୍ଟା।
ଘଣ୍ଟାଟା।
ଇଆଡ଼ିକି ବୁଲେଇକି ରଖୁନ, ଇଆଡ଼ିକି ବୁଲେଇ।
ହଁ, ବଢ଼ିଆ ଦେଖାଯାଉଛି, ଦେଖା ବି ହଉଛି। ଗୁଡ୍, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ମୁଁ ଆଜି ଦୁଇଟା ଫଟୋ କାଟିକି ଆଣିକି ଲଗେଇଦେବି ସେଠି। ନା, ଫଟୋ ଆ ଫ୍ରେମ୍ର ନାହିଁ ନା, ପାନପତ୍ରୀ ଫ୍ରେମ୍ର। ଆ ସାଇଜ୍ର ବି ଫ୍ରେମ୍ କାଟିତେ ହବ ନା।
ଗୋଟେ ଗୋଟେ।
ହଁ, ଗୋଟେ ଗୋଟେ ଫଟୋ କାଟିକି ଆଣିକି ଏଇଠି ଲଗେଇଦେବି, ତାପରେ ଲାଗିଯିବ ତାପରେ ସଞ୍ଜୟ
ରାତି ଦିନ ସକାଳ ସନ୍ଧ୍ୟା ଉଠି ପଡ଼ିବ, ନିଜକୁ ଦେଖିବ, ପ୍ଲସ୍ ହଉଛି ଘଣ୍ଟା ଦେଖିବ, ତାପରେ ଲାଇଟ୍ ଜଳୁଥିବ, ସମୟ ଦେଖିବ।
ବାସ୍, ସଞ୍ଜୟର ଜିନିଷଟା ଏଇଠି ରହିବ, ସଞ୍ଜୟର ଜିନିଷଟା ଏଇଠି ରହିବ। ଏସବୁ ସଫାସୁତୁରା ହବ, ଆନିଭର୍ସରୀ ପାଇଁ ସଫାସୁତୁରା ହେଇନଥିଲା, ସେଇଟା ହିଁ।
ସବୁଟା ବଢ଼ିଆ ବଢ଼ିଆ ଦଉଛି ଜିନିଷ।
ବଢ଼ିଆ ବଢ଼ିଆ ଜିନିଷ।
ଆଗ ଥର ଦେଇଥିଲେ ଲାଇଟ୍।
ହଁ, ଏଇଥର ବି ଲାଇଟ୍।
ଏଥରେ ବି ସେଇ ଲାଇଟ୍, ମାନେ ତୋ ଜୀବନର ସବୁବେଳେ ପାଇଁ ଆଲୋକ ଭରିଯାଉ।
ଜନ୍ମ ହେଇଥିଲା ଆଲୋ ଦେଖିଥିଲା।
ଜନ୍ମ ହେଇଥିନି।
ତୁ ଆଲୋ ବାଲାଇ ଟିକେ ଦେଖୁଥିଲୁ।
ବାଲାଇ ଟିକେ ଦେଖିଥିନି, ସେଇଥିପାଇଁ ମୋ ଜୀବନ ସବୁବେଳେ ଆଲୋକିତ।
ଓ କେଠି କନା ଜନ୍ମ ହେଇଥିଲୁ?
କେଠି?
ଖଇରା।
ମାମୁଁ ଘର।
ମେଡିକାଲର।
ମାମୁଁ ଘର।
ହୁଁ, ଖଇରା ମେଡିକାଲ ଆଗେ ଯେତେବେଳେ ଜନ୍ମ ହେଲୁ, ତୋତେ ଶୋଇ ଦେଇଥିଲି, ତୁ ଖାଲି ସେ ଆଲୁକୁ ଏଇଟା ଅନଉଥିଲୁ ମଟ ମଟ କରିକି।
ତ ଯାହା ବି ହଉ, ଆପଣମାନେ ତ ଗିଫ୍ଟ ଦେଖିଲେ, ଆଉ ଗିଫ୍ଟ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ସୁନ୍ଦର ଲାଗିଲା, ଅନୁଙ୍କୁ ବି ବହୁତ ସୁନ୍ଦର ଲାଗିଲା, ଆଉ ମାଆଙ୍କୁ ବି, ବାପାଙ୍କୁ ବି, ଆମ ଛୁଆକୁ ବି ବହୁତ ସୁନ୍ଦର ଲାଗିଲା ସମସ୍ତଙ୍କର ଗିଫ୍ଟ। ଯାହା ହଉ, ସ୍ନେହରେ ଆଉ ଆଶୀର୍ବାଦରେ ଆମକୁ ଏଇସବୁ ଗିଫ୍ଟ ଆପଣମାନେ ଦେଇଛନ୍ତି, ବହୁତ ହି ଖୁସି ଲାଗିଲା। ଆଉ ଯେଉଁମାନେ ବି ଆମକୁ ୱିଶ୍ ବି କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଏବଂ ମୋ ଫ୍ୟାମିଲି ତରଫରୁ ବହୁତ ବହୁତ ଧନ୍ୟବାଦ। ତ ସେଇଟା ହିଁ ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।